ଦର୍ଶକ ବନ୍ଧୁ, ଆମେ ଗୋଟେ ଦେଶୀ କୁକୁଡ଼ା ଫାର୍ମରେ ବର୍ତ୍ତମାନ ଅଛୁ, ଯେଉଁଠି ଭାଇ ଅଛନ୍ତି ଆମ ସହିତ। ଏଇ ଯେଉଁ ଫାର୍ମ କରିଛନ୍ତି ତା ବାବଦରେ ଆଜିର ଆମେ ଭିଡ଼ିଓଟିରେ ଆଲୋଚନା କରିବୁ। ଭାଇ ନମସ୍କାର।
ନମସ୍କାର।
ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକଙ୍କୁ ଦିଅନ୍ତୁ।
ମୋ ନାଁ ଜଗମୋହନ ଦେ, ଗ୍ରାମ ତେଘରି, ପୋଷ୍ଟ ଚମାରଗାଁ, ଭାୟା ଜଲେଶ୍ୱର, ଜିଲ୍ଲା ବାଲେଶ୍ୱର, ଓଡ଼ିଶା।
ତେବେ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଯଦି ଆପଣ ଏଇ ରେଡି ବାର୍ଡ଼ ନେବା ପାଇଁ ଚାହୁଁଥାନ୍ତି ଭାଇଙ୍କଠୁ ବା ଭାଇଙ୍କ ଫାର୍ମରୁ କୌଣସି କୁକୁଡ଼ା ନେବା ପାଇଁ ଚାହୁଁଥାନ୍ତି, ତାହେଲେ ଯେଉଁ ଭାଇ ଆପଣଙ୍କୁ ଆଡ୍ରେସ୍ କହିଲେ ସେ ଆଡ୍ରେସ୍ରେ ଆସିପାରିବେ, ନହେଲେ ଭାଇଙ୍କର ନମ୍ବର ମଧ୍ୟ ଡେସ୍କ୍ରିପସନ୍ରେ ରହିବ, ସେଇଥିରୁ ଆପଣ ଭାଇଙ୍କ ସହିତ କଥା ହେଇକି ଆସିପାରିବେ। ଆଚ୍ଛା ଭାଇ, ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ, ଏଇ ଯେଉଁ ଫାର୍ମ ଆପଣ କରିଛନ୍ତି, ଏଇ ଯେଉଁ ଫାର୍ମଟା ଆମେ ଦେଖୁଛୁ ବର୍ତ୍ତମାନ, ଯେଉଁଟା ତ ଆପଣ ବାହାରେ ଛାଡ଼ୁଛନ୍ତି ଯେଉଁ କୁକୁଡ଼ା, ସିଏ ତ ଅଲଗା, ସିଏ ଆଉ ଗୋଟେ ଫାର୍ମ ଥିଲା। ଏଇ ଫାର୍ମଟା ବର୍ତ୍ତମାନ କେତେ ଜାଗାରେ ବା କେତେ ଲମ୍ବ କେତେ ଓସାର ଅଛି?
ଏଇଟା ଲମ୍ବ ଅଛି ଆପଣଙ୍କର 24, 25 ଫୁଟ ଅଛି। 25 ଫୁଟ ବାଇ ଆପଣଙ୍କର ଅଛି 80 ଫୁଟ।
ଆଚ୍ଛା, ତ ଏଇଥିରେ ଆପଣଙ୍କର ଯେଉଁ ମାନେ କୁକୁଡ଼ା କେତେ ରଖୁଛନ୍ତି?
ଏଇଟା 2000 ରହିପାରିବ। ତାପରେ ଏମାନେ କ'ଣ ନା ଛୋଟବେଳେ ତଳେ ରହିଲେ, ଏଇ ଯେ ଆପଣ ବାଉଁଶ ଦେଖୁଛନ୍ତି, ହଁ, ଏଇଟା ସିଡ଼ି ଗୋଟେ ରହିବ।
ଏଇ ଯେଉଁ ଉପରେ
ଏ କୁକୁଡ଼ା ସବୁ ଉପରକୁ ଉଠି ପଳେଇବେ, ତଳେ ରହିବେ କମ୍, ଉପରେ ରହିବେ ବେଶୀ। ତେଣୁ ଗୋଟେ ଫାର୍ମରେ ଡବଲ ଇଏରେ ରହିଯାଆନ୍ତି। ଉପରେ ଯଦି ରହିବେ 1000 କୁକୁଡ଼ା, ତଳେ ରହିବେ ଆପଣଙ୍କର 1000 କୁକୁଡ଼ା। ତେଣୁ ଆମର ଆଉ ଅସୁବିଧା କିଛି ହୁଏନି।
ଆଚ୍ଛା, ଆପଣ ଯେଉଁ କହୁଛନ୍ତି ଉପରେ ରହିବେ, ଯେଉଁମାନେ ଉପରେ ରହୁଛନ୍ତି ସେମାନେ ଯେତେବେଳେ ମାନେ ଝାଡ଼ା କରିବେ, ସେଟା ଏଇ ଯେଉଁ ତଳେ ଯେଉଁ କୁକୁଡ଼ା ମାନେ ଥିବେ ତାଙ୍କ ଉପରେ ପଡ଼ିବ?
ନା, ଆପଣ ଯେଉଁ ବାଉଁଶ ଯେମିତି ପକେଇବେ, ଏମାନେ ଗୋଟେ ସାଇଡ଼୍ ରାତିରେ ଯେତେବେଳେ ଲାଇଟ୍ ବନ୍ଦ କରିଦିଆ ହୁଏ, ଏମାନେ ଗୋଟେ ସାଇଡ଼୍ରେ ଗୋଟେ କୋଣରେ କି ସବୁ ବସିବେ। ଆଉ ଏମିତି ଗୋଟେ ଗୋଟେ ହେଇକି ରହିବେନି, କୁକୁଡ଼ା ସବୁବେଳେ ଜାଙ୍କିକି ରହିବେ। ତାଙ୍କ ନିୟମ ହେଉଛି ରାତିରେ ଲାଇଟ୍ ବନ୍ଦ ହେଇଗଲେ ଗୋଟେ କୋଣରେ କି ପୁରା 2000 କୁକୁଡ଼ା ଜମା ହେଇଯିବ, ଆପଣ ଜାଣିପାରିବେନି କୁକୁଡ଼ା ଆପଣଙ୍କର ଫାର୍ମରେ ଅଛି କି ନାହିଁ। ତେଣୁ ଉପର କୁକୁଡ଼ା ତାର ଉପରେ ବସିଗଲେ, ତଳ କୁକୁଡ଼ା ଯିଏ ଯାହାର ଯାହା ଗଲେ, ସେମିତି କାହାରି ଉପରେ କେହି ପଡ଼େନି।
ଯେଉଁ ସମୟରେ ଆପଣ କହୁଛନ୍ତି ଯେ ଗୋଟେ ଜାଗାକୁ ସେମାନେ ଚାଲିଯାଆନ୍ତି, ସେ ସମୟରେ କିଛି ଅସୁବିଧା ଦେଖାଦିଏନି ବା ଯେଉଁମାନେ ଭିତରେ କୁକୁଡ଼ା ରହିଯାଆନ୍ତି ସେମାନଙ୍କର କିଛି ମର୍ଟାଲିଟି ହୁଏନି?
ଅଟୋମେଟିକ୍ ଚାଲିଯିବେ। ନା, କିଛି ମର୍ଟାଲିଟି ହୁଏନି।
କାହିଁକିନା ଚିକ୍ସ କ୍ଷେତ୍ରରେ ଏଇ ଜିନିଷ ଦେଖାଦିଏ।
ଚିକ୍ସ କ୍ଷେତ୍ରରେ ହୁଏ, ବଡ଼ କୁକୁଡ଼ାରେ ସେମିତି ପ୍ରୋବ୍ଲେମ୍ ହୁଏନି କିଛି।
ଆଚ୍ଛା, ତେବେ ଦର୍ଶକ ବନ୍ଧୁ, ଇଏ ମଧ୍ୟ ଗୋଟେ ଜାଣିବା କଥା, ଯେଉଁଟାକି ଆମେ ଚିକ୍ସ ମାନଙ୍କୁ ସିନା ମାନେ ଫାଙ୍କା ଫାଙ୍କା କରି ରଖୁଛୁ, କିନ୍ତୁ ବଡ଼ କୁକୁଡ଼ା ଗୋଟେ ଜାଗାରେ ରହିପାରିବେ। ଭାଇ, ଏଇ ଯେଉଁ ବ୍ରିଡ୍ ମଧ୍ୟ ଆମେ ଦେଖୁଛୁ, ଇଏ ବି ମଧ୍ୟ କ'ଣ ସେଇ ଯେଉଁ ବାହାରେ?
ସୋନାଲି ଦେଶୀ।
ସୋନାଲି ଦେଶୀ।
ମୁଁ ସେଇ ଗୋଟେ ବ୍ରିଡ୍, ଆଉ ଅଲଗା ଚେଞ୍ଜ କରୁନାହିଁ।
ଆଚ୍ଛା, ଏଇ ଯେଉଁ ମଝିରେ କ'ଣ ହେଲା ନା ସୋନାଲି ବ୍ରିଡ୍କୁ ଗୋଟେ ବହୁତ ମାତ୍ରାରେ ଲୋକ ପସନ୍ଦ କଲେ ନାହିଁ, ମାନେ ଯେଉଁଟାକି ଯଦି ଦେଖିବା ସୋନାଲି ବ୍ରିଡ୍କୁ ଲୋକମାନେ ଘୃଣା କଲେ ଯେ ନାଇଁ, ଆମେ ଏ ସୋନାଲି ଖାଇବାନି, ଆମେ ଦେଶୀ ଭଳିଆ ଦେଖାଯାଉଛି ସତ, କିନ୍ତୁ ୟାର ଦାମ ଏତେ ନୁହେଁ, ଏମିତି କରି ଇଏ କଲେ। ତ ଏଇ ଯେଉଁ ବର୍ତ୍ତମାନ ଆପଣ ସୋନାଲି ପ୍ଲସ୍ ଦେଶୀ କ୍ରସ୍ ରଖୁଛନ୍ତି, ଏଥିରେ ସେ ସମସ୍ୟା ଆସୁଛି କି?
ନା, ସେ ସମସ୍ୟା ଆସୁନି। ବାକି ଆପଣ ଯେଟା କହୁଛନ୍ତି ସୋନାଲି ପ୍ରୋବ୍ଲେମ୍ ହେଲା, ସେଟା ଆମ ଫାର୍ମ ଲୋକଙ୍କ ପାଇଁ ହେଇଛି। ତା କାରଣ ହେଉଛି ଲୋଭ, ଅତି ଲୋଭ ପାଇଁ ସେମାନେ 2.5 ମାସରେ 3 ମାସରେ ଗୋଟେ ଗୋଟେ କେଜି କରିଦେଲେ ଦାନା ଖୁଏଇକି, ପୁଣି ବ୍ରଏଲର ଫିଡ୍ ଖୁଏଇଲେ। ବ୍ରଏଲର ଫିଡ୍ ଖୁଏଇକି ଯେତେବେଳେ 2.5 ମାସରେ 3 ମାସରେ କରିଦେଲେ, ସେ ବ୍ରଏଲରଠୁ ବି ନରମ ହେବ, ଆପଣ ଖାଇଲେ ଆପଣଙ୍କୁ ବି ପସନ୍ଦ ହେବନି। ଇଏ ଆପଣଙ୍କର 6 ମାସରେ ଗୋଟେ କେଜି ହେବ। ବର୍ତ୍ତମାନ 700-800 ଗ୍ରାମ ହେବ କୁକୁଡ଼ା ଆମର। ଏଟା ହେଇଗଲା ଆପଣଙ୍କର 4 3 12, 120ରୁ 130 ଦିନ ହେଇଯାଇଛି। ଆହୁରି 30 ଦିନ ପରେ ଆମର ଗୋଟେ କେଜି ହେବ। ତେଣୁ ଇଏ ସ୍ଲୋ ଗ୍ରୋଥ୍ ରହିବ।
ମାନେ ଆଉ 30 ଦିନ ପରେ ୟାକୁ ବିକ୍ରି ଆରମ୍ଭ ହେବ।
ବିକ୍ରି ଆରମ୍ଭ ହେବ। ଗୋଟେ କେଜି ପରେ ବି ମୁଁ ବିକ୍ରି କରେନି, ମୁଁ ମିନିମମ୍ କିଲେ 200 300 ହେଲେ ବିକ୍ରି କରେ। ସେତେବେଳକୁ ମାଂସ ଅଟୋମେଟିକ୍ ଟାଣ ହେଇଯାଇଥିବ, ମାଂସ କ୍ୱାଲିଟି ହେଇଯିବ। ତାପରେ ଆମେ ବାହାରକୁ ଛାଡ଼ିବା ମିନିମମ୍ ମାସେ ପରେ ଯାଇକି ବିକ୍ରି ହେବ। ଖରାକୁ ଛାଡ଼ିବା ପରେ।
ଏଇ ଯେଉଁ କୁକୁଡ଼ା ଆମେ ଦେଖୁଛୁ ବର୍ତ୍ତମାନ, ଏଥିରେ ମେଲ୍ କେତେ ମାତ୍ରାରେ ଅଛନ୍ତି ଏବଂ ଫିମେଲ୍ କେତେ ମାତ୍ରାରେ ଅଛନ୍ତି?
ଆପଣଙ୍କର 60-40, ମାନେ 40 ରହିବ ମେଲ୍, ଫିମେଲ୍ ରହିବ ଆପଣଙ୍କର 60।
ଏଇଟା କ'ଣ ଏ ରେସିଓଟା ସେପଟୁ ହେଇକିରି ଆସିଥାଏ ଚିକ୍ସ ପଟୁ, ନା ଏଇଟା ମାନେ ବାଇ ଡିଫଲ୍ଟ?
ଅଟୋମେଟିକ୍।
ଅଟୋମେଟିକ୍ ଏମିତି?
ଆମେ ଯୋଉଠୁ ଚିକ୍ସ ଆମେ ଫୁଟଉଛେ ବି, ସେଠି ବି ଆମେ ଦେଖୁଛେ ଯେତେ ଥର ଚିକ୍ସ ଫୁଟଉଛେ ସେଇ ସେମ୍ ରହୁଛି।
ଆଚ୍ଛା, ମାନେ ଏଇଟା ଯଦି ଦେଖିବା ଆମେ ନର୍ମାଲ ରେସିଓ ଯୋଉଟା କି
ନର୍ମାଲ ରହୁଛି 40।
ଯେମିତି ଅନ୍ୟାନ୍ୟ କୁକୁଡ଼ାଙ୍କୁ, ଯେମିତି ଧରନ୍ତୁ ବ୍ରଏଲର କୁକୁଡ଼ାକୁ ଯେଉଁ ପ୍ରୋସେସରେ ଭ୍ୟାକ୍ସିନେସନ୍ ହେଉଛି, ୟାଙ୍କର ପ୍ରୋସେସ୍ କ'ଣ ରହିଛି ସେମିତି?
ସେମ୍। ଆମେ ଡେ ୱାନ୍ ଅଣ୍ଡାରୁ ଫୁଟିଲା କୁକୁଡ଼ା ଛୁଆ ଆମ କତି ପହଞ୍ଚିଗଲା। ଗୋଟେ ଦିନ ରାତି ଭିତରେ ପହଞ୍ଚି ଯାଉଛି। ରାତି ଭିତରେ ପହଞ୍ଚିଲା ପରେ ଆମେ ତାଙ୍କୁ ସେମିତି ବ୍ରଏଲର ଯେମିତି ଟ୍ରିଟମେଣ୍ଟ ପ୍ରଥମ କରୁଛେ 21 ଦିନ, ପୁରା ସେମ୍। ଆମେ ତାର ମେଡ଼ିସିନ, ତାର ମଲ୍ଟିଭିଟାମିନ୍, ତାର ଆପଣଙ୍କର ଆଣ୍ଟିବାୟୋଟିକ୍ ବା ତାର ଭ୍ୟାକ୍ସିନ୍ ଆମେ ଯେଉଁ ତିନିଟା କରୁଛେ, R1 ପ୍ରଥମଟା କରିଦେଉଛେ, ତାପରେ ଗମ୍ବ୍ରୁ କରୁଛେ, ତାପରେ R1 ପୁଣି 21 ଦିନରେ କରିଦେଉଛେ। ମାନେ ଯେଟା ଆପଣଙ୍କର ଲାସଟା ରହୁଛି, ଲାସଟା ପ୍ରଥମ 7 ଦିନରେ ଦିଆହେଉଛି, ଆଉ 21 ଦିନରେ 15 ଦିନରେ ଗମ୍ବ୍ରୁ ଦିଆହେଉଛି। ତେଣୁ ସେଟା ରହିବ। ପୁଣି ଆପଣ ଯଦି ଟିକେ ଅଧିକା ଟାଇମ୍ ଆମର ଦେଶୀ କୁକୁଡ଼ା ରହୁଛି, ମାନେ ଆପଣ 45 ଦିନ ପରେ ଆଉ ଥରେ ଗମ୍ବ୍ରୁ ଆଉ ଲାସଟା କରିପାରିବେ, ଅସୁବିଧା କିଛି ନାହିଁ।
ମାନେ ଲାଇଫ୍ ଭିତରେ ଏଇ 45 ଦିନ ପର୍ଯ୍ୟନ୍ତ ଆମେ ଯାହା ଭ୍ୟାକ୍ସିନେସନ୍ କରିବା।
ହଁ, ନା, ତାପରେ ବି ଆପଣ ଦେଇପାରିବେ, କିନ୍ତୁ ତା ଟାଇମ୍ ଅଛି ବହୁତ। ସେଗୁଡ଼ା କହିଲେ ବି ଅଧିକାଂଶ କୁକୁଡ଼ା ମନେ ରଖିପାରିବେନି କେବେ ଆସିଛି କେବେ ନାହିଁ। ତେଣୁ 21 ଦିନ ଯେ ଆପଣ ତିନିଟା ତ ପ୍ରପରଲି କରିବା ପାଇଁ ପଡ଼ିବ, ନହେଲେ ନାହିଁ ଆପଣଙ୍କର କୁକୁଡ଼ାକୁ ବହୁତ ରୋଗ ଇଏ ଲାଗିବ।
ଆପଣ ଯେଉଁ ଭ୍ୟାକ୍ସିନ୍ କଥା କହିଗଲେ, ତାକୁ ଛାଡ଼ିକି ଆଉ କ'ଣ ସବୁ ମାନେ ମେଡ଼ିସିନ ପତ୍ର ଦିଅନ୍ତି ୟାକୁ?
ମେଡ଼ିସିନ ଅଛି ତାଙ୍କର। ସବୁଠୁ ୟାଙ୍କର ବଡ଼ ରୋଗ ହେଉଛି ଧଳା ଝାଡ଼ା, ତା ପାଇଁ ଆମର ମେଡ଼ିସିନ ଅଛି। ତାପରେ ଗୋଟେ ହେଉଛି ଥଣ୍ଡା। ଥଣ୍ଡା ମାନେ କିଛି ଥିବନି, ଆପଣ ଯଦି ମାନେ ତାଙ୍କୁ ଢାଙ୍କେଇ ବି ଦେବେ ଫାର୍ମ ଚାରିପଟ, ତାହେଲେ ବି ତାଙ୍କୁ ଥଣ୍ଡା ଧରିଯିବ। ଆଉ ପୁରା ଯଦି ଖୋଲା ବି କରିଦେବେ, ତାହେଲେ ବି ଥଣ୍ଡା ଧରିବ। ସେଇଟା ଗୋଟେ ମାପ, ଆପଣଙ୍କ ବାହାର ୱେଦର ସାଙ୍ଗରେ, ପାଗ ସାଙ୍ଗରେ ଆପଣ ଦେଖିବେ କେତେ ଥଣ୍ଡା ଅଛି, ଆପଣଙ୍କ ଫାର୍ମ ଭିତରେ କେତେ ଗରମ ଅଛି ବା ଥଣ୍ଡା ଅଛି, ସେଇ ଅନୁସାରେ ଆପଣ ପାଲ ଛାଡ଼ିବେ କି ଉଠେଇବେ। ଆଉ ପଙ୍ଖା ଲଗେଇବେ, ଯେଠି ପ୍ରପରଲି ଆପଣଙ୍କ ପବନ ଯିବା ଆସିବା ନ କରୁଥିବ, ଆପଣ ପଙ୍ଖା ଲଗେଇକି ଏଇ ଗ୍ୟାସଟାକୁ ବାହାର କରିବେ ସବୁବେଳେ।
ଆଚ୍ଛା ଆଚ୍ଛା ଆଚ୍ଛା
ସେ ଗ୍ୟାସ୍ରେ କ'ଣ ନା ନାଇଟ୍ରୋଜେନ୍ ଗ୍ୟାସଟା ସୃଷ୍ଟି ହେଲା ତାଙ୍କୁ ଥଣ୍ଡା ଧରେ। ଥଣ୍ଡା ଧରିଲେ ବେକ କତିରେ ଗୋଟେ ତଣ୍ଟିଟା ମୋଟା ହେଇଯିବ। ଆଉ ମୋଟା ହେଇଗଲେ କ'ଣ ହେବ ନା କୁକୁଡ଼ାକୁ ରୋଗ ଆସିଯିବ, ଥଣ୍ଡା ଲାଗିବ, ଆଉ ଖାଇବେନି ସେମାନେ, ହାଲିଯିବେ ଅଟୋମେଟିକ୍।
ଆଚ୍ଛା, ତେବେ ମୋଟାମୋଟି ଯଦି ଦେଖିବା ଆମେ ବହୁତ ଭଲ ଭାବରେ ୟାକୁ ଟ୍ରିଟମେଣ୍ଟ ଯଦି କରିବା, ଆମର କୁକୁଡ଼ା ଭଲ ରହିବେ। ଆପଣ ତ କହୁଥିଲେ କି 2500 3000 କୁକୁଡ଼ା ଆଣିକି ଆପଣ ଏକାଥରକରେ ରଖୁଛନ୍ତି, ତ ସେଇଥିରେ ମୋର୍ଟାଲିଟି କେତେ ହେଇଯାଏ?
ମୋର୍ଟାଲିଟି ଆପଣଙ୍କୁ 10%, ଯେତେ ଯାହା କଲେ ବି ଆପଣଙ୍କର 10% ମୋର୍ଟାଲିଟି ହେଇଯିବ।
ମାନେ 100 କୁକୁଡ଼ାରେ ଆପଣଙ୍କର
10ଟା ତ ମରିଯିବ ଆପଣ ଅଟୋମେଟିକ୍, କେହି ବଞ୍ଚେଇ ପାରିବେନି, ତାଠୁ କମ୍ ମୋର୍ଟାଲିଟି।
ମାନେ 3000 କୁକୁଡ଼ାରେ 300 କୁକୁଡ଼ା ମରିଯିବେ?
ହଁ, ସେ ଛୁଆବେଳେ ମରିଲେ ଆପଣଙ୍କୁ ବେଶୀ ଟିକେ ଛୁଆବେଳେ ମରିଯାଆନ୍ତି, ଚିକ୍ସ ଡେ 1ରୁ 30 ଡେଜ୍ ଯା, ସେ 30 ଦିନ ଭିତରେ ଆପଣଙ୍କର
ଯୋଉଠୁ ଆପଣ ଚିକ୍ସ ଆଣୁଛନ୍ତି ସେଠି କ'ଣ ମାନେ ଯେତିକି ପିସ୍ ଅର୍ଡ଼ର ଦିଅନ୍ତି, 3000 ପିସ୍ ଅର୍ଡ଼ର ଦେଲେ 3000 ହିଁ ଆସେ ନା ଏକ୍ସଟ୍ରା କିଛି ଦିଅନ୍ତି?
ନା ନା, ଏକ୍ସଟ୍ରା ଆସିବନି। ଆପଣ ଚାହିଁଲେ ଆଣିବେ, ନହେଲେ ପୁରା 3000କୁ 3000 କିମ୍ବା ଗୋଟେ ଦୁଇଟା ଯଦି ଏମିତି ଏକ୍ସଟ୍ରା ହେବ, ଅଧିକା ହେବ ନାହିଁ।
ଆପଣ ବାରମ୍ବାର କହିଲେଣି ଗୋଟେ କଥା ଯେ ଧଳା ଝାଡ଼ା କଥା, ଯେଉଁଟାକି ବହୁତ ବଡ଼ ରୋଗ ବୋଲି କହୁଛନ୍ତି ଆପଣ।
ସବୁଠୁ ବଡ଼ ରୋଗ।
ସେଥିପାଇଁ କ'ଣ ଆମକୁ ଆଗୁଆ କିଛି ମେଡ଼ିସିନ ଦେବା ପାଇଁ ପଡ଼େ ନା ସେ ରୋଗ ଦେଖାଦେଲେ ହିଁ ଆମକୁ ମେଡ଼ିସିନ?
ସେଟା ହେଉଛି ଏଇ ଗମ୍ବୁରୁ ରୋଗ, ଯେଟା ଗମ୍ବୁରୁ ଭ୍ୟାକ୍ସିନ୍ ଦେଉଛି, ସେ ଗମ୍ବୁରୁ ରୋଗଟାକୁ ଆମେ ଧଳା ଝାଡ଼ା କହୁଛେ, CID ବି ସେଟା କହୁଛେ। ସେ ଗମ୍ବୁରୁଟା କ'ଣ କରିବା ନା ତା ପାଇଁ ଆମର ମେଡ଼ିସିନ ଆଣିକି ଆଗେ ପୁରା ରଖିବା। ଛୁଆ ଛାଡ଼ିବା ମାନେ ତା ମେଡ଼ିସିନ ଆଣିକି ରଖିଦେବା। ରଖିଲା ପରେ ଯେବେ ଆପଣ ଡେଲିକା ଫାର୍ମ ଭିଜିଟ୍ କରିବେ, ଡେଲିକା ଟେଷ୍ଟ କରିବେ କେମିତି କ'ଣ ଝାଡ଼ା ପଡ଼ୁଛନ୍ତି। ଆଉ ଧଳା ହେଲା ମାନେ ସେ ମେଡ଼ିସିନ ଆପଣ ଲଗାଇବେ। ଆଉ ଯଦି ସେଇଟା 2-3 ଦିନ ଆପଣ ଜାଣି ନ ପାରିବେ, କୁକୁଡ଼ା ଅଟୋମେଟିକ୍ ଆପଣଙ୍କର ହାଲିଯିବ ଆଉ କୁକୁଡ଼ା ଖାଦ୍ୟ କମିଯିବ।
ଆପଣ ଆମ ଦର୍ଶକମାନଙ୍କୁ ପ୍ରାୟତଃ ବହୁତ ଗୁଡ଼ିଏ ସମାଧାନ କହିସାରିଲେଣି କି ଯଦି ଜଣେ ଚାହିଁବେ ଆପଣଙ୍କ ଭିଡ଼ିଓ ଦେଖିକି ମଧ୍ୟ କୁକୁଡ଼ା ପାଳନ ଆରମ୍ଭ କରିପାରିବେ।
ଆରମ୍ଭ କରିପାରିବେ, ଠିକ୍ ଅଛି। ବାକି ଆଗେ ପ୍ରପରଲି ଟ୍ରେନିଂ ନେବେ, ପ୍ରପରଲି କଥା ବୁଝିବେ, ଯେ ଅଧା କଥା ଶୁଣିକି ଆରମ୍ଭ କରିଦେବେ ଦେଇକି। ଆଉ ସବୁଠୁ ବଡ଼ ହେଉଛି ଆପଣଙ୍କ ଏରିଆରେ ଆଗେ ବେପାରୀ ଖୋଜିବେ। ବେପାରୀ ଯଦି ଆପଣଙ୍କ ଚାରିଆଡ଼େ ଖୋଜି ପାରିଲେ ତାପରେ ଆପଣ କୁକୁଡ଼ା ଛାଡ଼ିବେ। ଆପଣ କୁକୁଡ଼ା ଛାଡ଼ି ଦେଇଥିବେ, ଦେଇ ବେପାରୀ ମିଳୁନଥିବ, ସେତେବେଳେ ଆପଣଙ୍କୁ କ'ଣ କହିବେ ନା ବେପାରୀମାନେ ଆପଣଙ୍କୁ ଯଦି 100 ଟଙ୍କା ବି କହିବେ, ଆପଣ ରାଗିକି ଆପଣ ଦେଇଦେବେ। ସେଇଟା ହେଉଛି ସବୁଠୁ ବଡ଼ ଚାଷୀ ଭାଇଙ୍କର ଲସ୍। ତେଣୁ ଆଗେ ଟିକେ ଏରିଆରେ ଦେଖିବେ, ମାର୍କେଟିଂ ବୁଝିବେ କ'ଣ କେମିତି ବିକ୍ରି ଚାଲିଛି, ରେଟ୍ କେମିତି ଚାଲିଛି, ସେଇ ଅନୁସାରେ ଆପଣ ମାର୍କେଟିଂ କରିବେ।
ନିଶ୍ଚିତ ଭାବରେ ଗୋଟେ ଜିନିଷ ଆମେ ଚାଷ ଯଦି କରୁଛୁ, ବିକ୍ରିର ସୁବିଧା ନିହାତି ଥିବା ଦରକାର। ଏବଂ ଭାଇ ଯେମିତି କହିଗଲେ କି ପାଖାପାଖି ଯେଉଁ ବେପାରୀମାନେ ଅଛନ୍ତି ସେମାନଙ୍କ ସହିତ ମଧ୍ୟ ଯୋଗାଯୋଗ ରଖିବା ନିହାତି ଜରୁରୀ। ଠିକ୍ ଅଛି ଭାଇ, ଆପଣ ବହୁତ ଗୁଡ଼ିଏ ଜିନିଷ ଜଣାଇଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର ଆଜ୍ଞା।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜି ଭିଡ଼ିଓଟିରୁ ଆପଣଙ୍କୁ କୁକୁଡ଼ା ପାଳନ ବାବଦରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖାବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।